Hello friends, welcome back to my channel Mitali Creation. So ଆଜି ଆମେ ବନେଇବା ମଞ୍ଜା ପିଠଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମଞ୍ଜା ପିଠଉ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କଦଳୀ ଗଛର ଖଣ୍ଡେ ମଞ୍ଜା। ଆଉ ଆକୁ ଆମେ ଏବେ ଚୁନା ଚୁନା କରି କାଟିକି ତାକୁ ଭଲ ଭାବରେ ଧୋଇକି ପ୍ରେସରରେ ତାକୁ ହଳଦୀ ଲୁଣ ପକାଇ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ସିଝା ବସେଇଦେବା। ଏପଟେ ମୁଁ କିଛି ଚାଉଳ ଆଗରୁ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଧୁଆଧୁଇ କରି ସେଥିରେ କିଛି ପିଆଜ ଆଉ ଶୁଖିଲା ଲଙ୍କା ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସିଝେଇଥିବା ମଞ୍ଜାକୁ ଆମେ ଟିକେ ଟିକେ ଚକଟି ଦେବା, ବେଶୀ ପେଷ୍ଟ କରିବାନି, ଜଷ୍ଟ ଦର ଚକଟା କରିଦେବା। ଆଉ ଆମର ବଟା ହେଇଥିବା ଚାଉଳକୁ ଆମେ ଏଥିରେ ଏବେ ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ବେସନ ପକାଇଦେବା ଆଉ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାୱାରେ କିଛି ତେଲ ଗରମ କରିବା ଆଉ ବନେଇଥିବା ଆମର ବ୍ୟାଟରକୁ ଆମେ ଛୋଟ ଛୋଟ ଗୋଲ କରି ଆମେ ତାୱାରେ ଲେଉଟ ପେଉଟ କରି ତାକୁ ଆମେ ଭଲ ଭାବରେ ସେକିଦେବା। ଏବେ ଆମର ରେଡ଼ି ହେଇଯାଇଛି ମଞ୍ଜା ପିଠଉ। ତାକୁ ଗରମା ଗରମ ପ୍ଲେଟ୍ରେ କାଢ଼ନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି। ବଡ଼ ପିଲା କ'ଣ, ଛୋଟ ପିଲା ବି ମାଗି ମାଗି ଖାଇବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।